କମ୍ ଦରରେ ଆଉ ଷ୍ଟ୍ରବେରୀ ବିକିବେନି କୋଟିଆବାସୀ। ପାହାଡ଼ ଉପରୁ ଆମଦାନୀ ପନିପରିବା ବି କମ୍ ଦରରେ ବିକିବେନି। ଏଥର ଦଲାଲ ଶିଖିବେ ବୁଦ୍ଧି। ଲୋକଙ୍କୁ ଠକି ମାଲାମାଲ ହେଉଥିବା ଦଲାଲ ଏବେ ଆଉ କୌଣସି ହାଲରେ ଠକି ପାରିବେନି ଚାଷୀଙ୍କୁ। କୋଟିଆବାସୀଙ୍କ ଷ୍ଟ୍ରବେରୀ ଚାହିଦା ଏବେ ବହୁତ ଅଧିକ ରହିଛି। ତେବେ ଚାଷୀଙ୍କ ବାରମ୍ବାର ଅନୁରୋଧ ରଖି କୋଟିଆରେ କାର୍ଯ୍ୟକ୍ଷମ ହେଉଛି ଶୀତଳ ଭଣ୍ଡାର, ଯାହାକି ମୋବାଇଲ ଆପ୍ରେ ଚାଲିବ। ଆଉ ଷ୍ଟ୍ରବେରୀ ସବୁ ମାସକ ପର୍ଯ୍ୟନ୍ତ ସେହି ଶୀତଳ ଭଣ୍ଡାରରେ ସଂରକ୍ଷିତ ରଖାଯାଇପାରିବ। ଶୀତଳ ଭଣ୍ଡାର ଦାୟିତ୍ୱ ରହିବେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ଷ୍ଟ୍ରବେରୀ ଓ ବିଭିନ୍ନ ପନିପରିବା କିଭଳି ସଂରକ୍ଷିତ କରି ରଖିବ, ସେ ନେଇ ମହିଳାମାନଙ୍କୁ ତାଲିମ ଦିଆଯାଉଛି। ଏହା ସବୁ ମୋବାଇଲ ଆପ୍ ଜରିଆରେ ହୋଇପାରିବ। ତେବେ ଏହି କୋଟିଆବାସୀଙ୍କ ସମସ୍ତ ସୁବିଧା ସହ କର୍ମନିଯୁକ୍ତି ଦେବାକୁ ରାଜ୍ୟ ସରକାର ଚଳାଇଛନ୍ତି ଏଭଳି ଉଦ୍ୟମ। ଆନ୍ଧ୍ର ଉପରେ ନିର୍ଭରଶୀଳ ନ ହୋଇ କିପରି ସ୍ୱାବଲମ୍ବୀ ହୋଇପାରିବେ କୋଟିଆବାସୀ, ସେ ନେଇ ଏଭଳି ସୁବିଧା ସୁଯୋଗ ଯୋଗାଇ ଦିଆଯାଉଛି।
ଗାଁରେ ଯେତେ ଚାଷବାସ କରୁଛୁ, ସେସବୁ ଆମେ ଯଦି କମ୍ ରେଟ୍ ଥିବ ବଜାରରେ, ତାହେଲେ ଆମେ ଏଇ ଷ୍ଟୋରରେ ରଖିକି ଆହୁରି ଅଧିକ ଯଦି ରେଟ୍ ହେବ, ତାପରେ ନେଇକି ଆମେ ବିକ୍ରି କରିବୁ ସାର୍।
ଷ୍ଟ୍ରବେରୀ?
ଷ୍ଟ୍ରବେରୀ ବି କମ୍ ରେଟ୍ ଥିଲେ ଏଇଠି ରଖିବୁ, ଆଉ ବଜାରର ରେଟ୍ ହେଲେ ନେଇକି ବିକ୍ରି କରିବୁ।
ଏଟା ହେଉଛି 2 ମେଟ୍ରିକ୍ ଟନ୍ର ଗୋଟେ ଆମର କୋଲ୍ଡ ଷ୍ଟୋର୍ ହେଇଛି ଏଟାରେ। ଏଥିରେ ଆପଣ ଆମର ବିଶେଷ କରିକି ଏ ଏରିଆରେ ସାର୍ଙ୍କ କହିବା ଅନୁସାରେ ଆମେ ଷ୍ଟ୍ରବେରୀ ଉପରେ ଏଠି ଏବେ ଫୋକସ୍ ଦିଆଯାଇଛି। ଏଟା ମୋବାଇଲ, ସମ୍ପୂର୍ଣ୍ଣ ମୋବାଇଲ ଆପ୍ସରେ ଚାଲିଛି। ଆପ୍ସ ଦ୍ୱାରା ଆମର ଏଟା କନେକ୍ଟେଡ଼ ହେଇଛି। ଯେମିତି ୱାଇଫାଇ କନେକ୍ଟେଡ଼ ହୁଏ, ସେଥିରେ ଗୋଟେ ସିମ୍ ରହିଛି, ସେଟା ୱାଇଫାଇ ଦ୍ୱାରା କନେକ୍ଟେଡ଼ ହେଇଛି। ସେଟା ଆମେ ମୋବାଇଲ ଆପ୍ରେ ଆମେ ଅଟୋମେଟିକାଲି ଯେତେବେଳେ ହେଉଛି ଅଟୋ ମୋଡ଼ ସିଲେକ୍ଟ କରିଦେବା, ତାଦ୍ୱାରା ଇଏ କ'ଣ ହେବ, ସୋଲାରରୁ ଅଟୋମେଟିକ୍, ସୋଲାର ଯେତେବେଳେ ଚାର୍ଜ ନ ନେବ, ସେ ଅଟୋମେଟିକ୍ କରେଣ୍ଟରୁ ତାର ଯେତିକି ଚାର୍ଜ ଦରକାର ହେବ ସେ ନେଇଯିବ।